130 रुपया, 130।
130।
ये हैंडमेड है, हैंडमेड है, होलसेल प्राइस है।
ନାଇଁ, ଗୋଟେ ଗୋଟେ।
देखो ना, देखना, मुफ्त करिए।
ଦେଖନ୍ତୁ, ଏଇଟା ହିଁ ଲାଲ ଛକ, ଠିକ୍ ଅଛି। ଆମେ ଯିବା ଏବେ ମକ୍କା ମାର୍କେଟ, ଲାଲ ଛକର ଜଷ୍ଟ ଅପୋଜିଟ୍ ସାଇଡ଼୍ ଅଛି। ଭାଇ, ଗ୍ଲୋଭ୍ସ दिखाए ତ, ଗ୍ଲୋଭ୍ସ। ଦେଖନ୍ତୁ, ଏଇଟା ପୁରା ଡାଲ ଲେକ୍ ନାଇଟ୍ର ଭ୍ୟୁ, ମାନେ ବହୁତ ବଢ଼ିଆ ଲାଗୁଛି ରାତିର ଭ୍ୟୁଟା, ଠିକ୍ ଅଛି। ଦେଖନ୍ତୁ, ଏଇଟା ରାତିର ଭ୍ୟୁଟା ଆପଣଙ୍କୁ। ଏଇଟା ଡାଲ ଲେକ୍ର ସାମ୍ନା ରାସ୍ତାଟା। ଦେଖନ୍ତୁ, ଏଇଟା ପୁରା ମାର୍କେଟଟା, ଏଇଟା ପୁରା ମାର୍କେଟଟା। ଡାଲ ଲେକ୍ ସାମ୍ନାରେ ବି ଛୋଟ ଛୋଟ ମାର୍କେଟ ଗୁଡ଼ା ପଡ଼ିଛି, ବଟ୍ ସେଇଠି କିଣିବେନି, କାହିଁକିନା ଆମେ ମେନ୍ ମାର୍କେଟ ଯିବା। ମେନ୍ ମାର୍କେଟରେ ଭଲ ଭଲ ଆସିବ, ଠିକ୍ ଅଛି। ତ ସେଇଠି କିଣିବା, ବୁଝିପାରିଲେ ତ? ଦେଖନ୍ତୁ, ଏ ମାର୍କେଟଟା ଏଇଟା ପୁରା ଅଛି। ଆମେ ଆଗକୁ ଆଗକୁ ଯିବୁ ଏବେ, ଠିକ୍ ଅଛି, କାହିଁକିନା କେକ୍ ଆଣିବାର ଅଛି। ତ କେକ୍ ଆଣିଲା ପରେ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ସୁନ୍ଦର ଗାଡ଼ି ମାର୍କେଟିଂ କରୁଛନ୍ତି। କେତେ କ'ଣ କହିଲା?
550 କହୁଛନ୍ତି।
ସେ ଆମର ଦୁଲଦୁଲରେ 200 ଟଙ୍କା ଦେଇଦେଉଥିଲା।
200 ଟଙ୍କା ଗୋଲ୍ଡେନ ଟେମ୍ପଲ ପାଖରେ 200 ଟଙ୍କା ସବୁ କହୁଥିଲା।
ଚାଲ, ସେ ମେନ୍ ମାର୍କେଟ ଯିବା, ଚାଲ। ଦେଖନ୍ତୁ, ଏମିତି ଗୋଟେ ଗୋଟେ।
130 रुपया, 130।
130।
ये हैंडमेड है, हैंडमेड है, होलसेल प्राइस है।
ନାଇଁ, ଗୋଟେ ଗୋଟେ।
देखो ना, देखना, मुफ्त करिए बहन, इसको थोड़ी पैसा लगेगा। ये हैंडमेड है।
ଦେଖନ୍ତୁ, ଆମେ ଡାଲ ଲେକ୍ ସାମ୍ନାରେ ଆପଣ ଯେଉଁ କିଣିବେ ନା, କାହାକୁ ଦେବା ପାଇଁ ସେଇ ସାମାନ ଗୁଡ଼ାକ କିଣିଦେବେ, ଠିକ୍ ଅଛି। ଯେଉଁ କାଠର ଫାଠର ଆଇଟମ୍, କିଛି ସୁଇଟର ଫୁଇଟର ଆଇଟମ୍ ଆମେ କିଛି କିଣିବାନି ସେଇଠି। ଦେଖନ୍ତୁ, ଏଇଟା ଆମେ ଯାଉଛୁ ଏବେ ଲାଲ ଛକ, ମାନେ ମକ୍କା ମାର୍କେଟ, ଯେଉଁଠି ଶସ୍ତାରେ ମିଳେ କପଡ଼ା ଫପଡ଼ା ସବୁ। ତ ଆପଣଙ୍କୁ ଦେଖେଇବି ସେଇଠି କେମିତି ଅଛି। ବାକି ଦେଖନ୍ତୁ, ଏଇଟା ପୁରା କେମିତି ନାଇଟ୍ରେ ଇଏ। ଦେଖନ୍ତୁ, ଏଇଟା ଜାମ୍ମୁ କାଶ୍ମୀରର ବ୍ୟାଙ୍କ, ଠିକ୍ ଅଛି, ମାନେ J&K bank. ଦେଖନ୍ତୁ, ତାଙ୍କର ଅଲଗା ବ୍ୟାଙ୍କ ଜାମ୍ମୁ କାଶ୍ମୀରର। ଦେଖନ୍ତୁ, ଏଇଟା ହିଁ ଲାଲ ଛକ, ଠିକ୍ ଅଛି। ଲାଲ ଛକରେ ସବୁବେଳେ ମାର୍କେଟ ଶସ୍ତା ବୋଲି କହୁଛନ୍ତି, ଠିକ୍ ଅଛି। ତ ଆମେ ଆଜି ଲାଲ ଛକ ହିଁ ବୁଲିବା। କିନ୍ତୁ ସମସ୍ତେ କହୁଛନ୍ତି ନା ସିକ୍ରେଟ୍ ଫିକ୍ରେଟ୍ କିଛି ନାହିଁ। ଦେଖନ୍ତୁ, ଏଇଟା ଲାଲ ଛକ, ଠିକ୍ ଅଛି। ଜଷ୍ଟ ଏ ସାମ୍ନାରେ ଗୋଟେ ରୋଡ଼ ଅଛି। ରୋଡ଼ ଛାଡ଼ିଲା ପରେ ଏଇଠି ହିଁ ଆପଣଙ୍କର ମକ୍କା ମାର୍କେଟ ପାଇବେ, ଠିକ୍ ଅଛି। ମକ୍କା ମାର୍କେଟ ଆଜି ଯିବା। ଦେଖନ୍ତୁ, ଆମେ ଲାଲ ଛକରେ ପହଞ୍ଚି ଯାଇଛୁ। ଏଇଟା ଜଷ୍ଟ ଡାଲ ଲେକ୍ରୁ 10-15 ମିନିଟ୍ ହିଁ ଲାଗିବ। ଦେଖନ୍ତୁ, ଏଇଟା ହିଁ ଲାଲ ଛକ, ଠିକ୍ ଅଛି। ଆମେ ଯିବା ଏବେ ମକ୍କା ମାର୍କେଟ, ଲାଲ ଛକର ଜଷ୍ଟ ଅପୋଜିଟ୍ ସାଇଡ଼୍ ଅଛି। ଆପଣ ପଚାରିଦେବେ, ଯେବେ ବି ଆସିବେ ନା, କିଛି ସିକ୍ରେଟ୍ ଫିକ୍ରେଟ୍ କିଛି ନାହିଁ, ମକ୍କା ମାର୍କେଟ ପଚାରିଦେବେ। ମକ୍କା ମାର୍କେଟ ପଚାରିଦେଲେ ଆପଣ ଆରାମସେ ପଳେଇବେ। ଦେଖନ୍ତୁ, ଏଇଟା ହେଉଛି ମକ୍କା ମାର୍କେଟ, ଠିକ୍ ଅଛି। ତ ଶସ୍ତା ବୋଲି କହୁଛନ୍ତି, ହେଲା। ତ କେତେ ଶସ୍ତା କ'ଣ ଅଛି ମୁଁ ବି ଜାଣିନାହିଁ।
ଆଣ୍ଟି।
500, 500, 3 piece वाला सूट। ଏଇଟା 500। ଦେଖନ୍ତୁ, ଆମେ ଏବେ କାଶ୍ମୀର ସଲ୍ ଦେଖିବା। କାଶ୍ମୀର ସଲ୍ କେତେ କ'ଣ ଅଛି ଦେଖିଦେବା। ଦେଖନ୍ତୁ, ଏଇଟା ହିଁ ମକ୍କା ମାର୍କେଟ। ଆମେ ଏଇଠି ଗୋଟେ ଗ୍ଲୋଭ୍ସ କିଣିବୁ ଏବେ, ଠିକ୍ ଅଛି। ଏଇଠି ଆମେ ଗୋଟେ ଗ୍ଲୋଭ୍ସ କିଣିବୁ, ଦେଖିବା। ए सुनो भैया, थोड़ा ग्लोव्स दिखाएंगे क्या?
हाँ सर, मिलेंगे।
हाँ, वो थोड़ा वाटर प्रूफ वाला ग्लोव्स चाहिए।
हाँ जी, हाँ जी हाँ जी।
ଦେଖନ୍ତୁ, ଏଇଠି ଏଇଟା ମାନେ ବହୁତ ବଡ଼ ମାର୍କେଟଟା, ଦେଖନ୍ତୁ, ଠିକ୍ ଅଛି। ତ ଆମେ ଏବେ ଏଇଠି ଗ୍ଲୋଭ୍ସ ଗୋଟେ କିଣିବା।
ଏଇଟା 200 ଟଙ୍କା ଯୋଉଟା ଆଣିଲେ। ଝିଅ ସ୍ୱୟଂ ପାଇଁ ନେବ ଗାଁରୁ ଗୋଟେ।
କମ ପଇସାରେ।
200 ଟଙ୍କା, 200 ଟଙ୍କା କହୁଛି।
ଛୋଟ ପିଲା ନହେଲେ ବଡ଼ क्या हो ना।
ଦେଖନ୍ତୁ, ଆମେ ଏବେ ଏଠି ଗ୍ଲୋଭ୍ସ ଦେଖିବା ଏବେ। ସମସ୍ତେ କହୁଛନ୍ତି ଶସ୍ତା ଅଛି, ବଟ୍ ବହୁତ ରେଟ୍ କହୁଛନ୍ତି। ବାର୍ଗେନିଂ କଲେ ବି ଶୁଣୁନାହାନ୍ତି, ବୁଝିଲ। ଗୋଟେ ଗ୍ଲୋଭ୍ସ ମୁଁ ସେଠି ସପିଂ ମଲ୍ରେ କିନ୍ତୁ 150 ଟଙ୍କାରେ କିଣିଥିଲି, ଏଇଠି ସେଟା 200 300 କହୁଛନ୍ତି। କେତେ ଟଙ୍କା ମାଗିବ? ଠିକ୍ ଅଛି, ତ ବେକାର ମାର୍କେଟ, କିଛି ଲାଭ ନାହିଁ। ତାଠୁ ଭଲ ଆପଣ ବାହାରୁ କିଣିକି ଏଇଠିକି ଆସିଯାଆନ୍ତୁ, ସବୁଠୁ ବେଷ୍ଟ। ଠିକ୍ ଅଛି। भाई, ग्लव्स दिखाए था, ग्लव्स।
इसकी
এটা ପିନ୍ଧ।
ବ୍ଲାକ୍ ଏଇଟା ପୁଅ ପିଲା।
भैया, लेडीज वाला ग्लव्स दिखाया था।
मैं दिखाता हूँ।
हाँ।
ये ले लो सर, करो चेक।
ये कितने का है भैया?
कौन सा वाला?
ये वाला।
ये 200 रुपीज़ का, इसमें फ़ोन टच है।
क्या?
फोन टच भी है इसमें।
Phone touch.
रुपये।
और ये वाला?
ये भी यही है ना, इसकी क्वालिटी है।
200 रुपया है?
हाँ जी।
कुछ कम नहीं होगा?
इसमें सर ये फ़ोन टच वाला है ना सर।
कुछ कम होगा कि नहीं होगा?
फोन चल रहा है आपका?
ପୁରା ବର୍ଷା ହେଉଛି, ସନ୍ଧ୍ୟା ହେଇଗଲା। ଆମେ ସେ ମାର୍କେଟରେ କିଛି କିଣିଲୁନୁ, ଖାଲି ଜଷ୍ଟ ଗୋଟେ ଦୁଇଟା କ୍ୟାପ୍ କିଣିଲୁ ଆଉ ସେ ଆମର ଗ୍ଲୋଭ୍ସ କିଣିଦେଲୁ, ପଳେଇ ଆସିଲୁ। ଦେଖନ୍ତୁ, ପୁରା ବର୍ଷା ହେଉଛି, ଠିକ୍ ଅଛି, କ'ଣ କରିବା, କିନ୍ତୁ ବୁଲା ହେଇଗଲା, ଭଲ ହେଲା। ରାତିରେ କିନ୍ତୁ ବର୍ଷା ହେଲା, ମାର୍କେଟିଂ ହେଇପାରିଲାନି। ଠିକ୍ ଅଛି, କାଲି କିନ୍ତୁ ୱେଦରଟା ଭଲ ହେଇଯାଉ, ସେଇଟା ହିଁ ଭାବୁଛି। ଖାଇବା ପଳେଇ ଆସିଛି।
ଅଣ୍ଡା ଯାଉ କଣ
ଅଣ୍ଡା ମସଲା।
ଅଣ୍ଡା କଣ୍ଡା।
ଏଇଟା। ତ ଭିଡ଼ିଓଟି ଆମେ ଏବେ ଏଇଠି ରଖୁଛୁ। ତ ଆମେ ଏବେ ଡିନର କରିବୁ। କାଲି ପୁଣି ପ୍ଲାନିଂ ଅଛି ଗୁଲମାର୍ଗ ଯିବାକୁ। ଆପଣ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚିତ ଲେଖିକି ଜଣାଇବେ।